ଚାରିଆଡ଼େ ବର୍ତ୍ତମାନ ହଇଚଇ ସୃଷ୍ଟି କରୁଛି କରୋନା ଭାଇରସ। ତେବେ ବର୍ତ୍ତମାନ ଗୋଟେ ବଡ଼ ଖବର ଆସି ପହଞ୍ଚିଛି କି ଜାନୁଆରି 15 ପରେ ଚୀନ୍ ଯାଇଥିବା ବିଦେଶୀମାନଙ୍କୁ ଭାରତ ଆସିବା ମନା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯେଉଁଟାକି ଭାରତ ସରକାର ଏହି ନିଷ୍ପତ୍ତିଟି ନେଇଛନ୍ତି। ତେବେ ଆସନ୍ତୁ ଜାଣିବା କରୋନା ଭାଇରସକୁ କ'ଣ ନେଇ କ'ଣ ରହିଛି ବର୍ତ୍ତମାନର ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଚୀନରେ କରୋନା ଭାଇରସ ସମଗ୍ର ବିଶ୍ୱ ପାଇଁ ଚିନ୍ତା ଓ ଆତଙ୍କର କାରଣ ଭାବେ ଦେଖାଦେଇଛି। ଏପର୍ଯ୍ୟନ୍ତ ଏହି ଭାଇରସ ବ୍ୟାପିବା ଦ୍ୱାରା 900ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ଏହା ସହିତ କରୋନା ଭାଇରସ 2001ରେ ଚୀନରେ ହୋଇଥିବା ସାରସ ଭାଇରସ ଜନିତ ମୃତ୍ୟୁ ସଂଖ୍ୟାକୁ ଏହା ଟପିଯାଇଛି। ତେବେ ଅନ୍ୟପକ୍ଷରେ ଭାରତ ସରକାର କରୋନା ଭାଇରସ ନିୟନ୍ତ୍ରଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଜାନୁଆରି 15 ତାରିଖ ପରେ ଚୀନ୍ ଯାଇଥିବା ବିଦେଶୀ ନାଗରିକମାନଙ୍କୁ ଭାରତରେ ପ୍ରବେଶ ଅନୁମତି ଦିଆଯିବ ନାହିଁ। ଏ ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଶନିବାର ଦିନ ଏକ ସର୍କୁଲାର ଜାରି ହୋଇଛି। ଅନ୍ୟପକ୍ଷରେ ଜଳ, ସ୍ଥଳ ଓ ଆକାଶ ମାର୍ଗରେ ଭାରତକୁ କୌଣସି ବି ବିଦେଶୀଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଭାରତ ସରକାର ଚୀନ ଉହାନ ସହରକୁ ବିମାନ ପଠାଇ ପ୍ରାୟ 638 ଜଣ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିଥିଲେ ମଧ୍ୟ ଆଉ 80 ଜଣ ଛାତ୍ରଛାତ୍ରୀ ସେଠାରେ ଏବେ ବି ରହିଛନ୍ତି ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଶୁକ୍ରବାର ଦିନ ଏହି କଥା କହିଥିଲେ। ତେବେ ଚୀନର ଉହାନ ସହରରୁ ହିଁ କରୋନା ଭାଇରସ ସଂକ୍ରମଣ ଆରମ୍ଭ ହୋଇଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଏବଂ ଜାନୁଆରି 15 ତାରିଖ ପରେ ଯେଉଁମାନେ ବି ଚୀନ ଭାରତର ଯାଇଛନ୍ତି କିମ୍ବା ବିଦେଶ ଲୋକ ବା ବୈଦେଶିକ ବ୍ୟକ୍ତି ଯେଉଁମାନେ ଚୀନକୁ ଯାଇଛନ୍ତି ଜାନୁଆରି 15 ତାରିଖ ପରେ, ସେଇ ଲୋକମାନଙ୍କୁ ଭାରତକୁ ଏଣ୍ଟ୍ରି ନାହିଁ। ଏମିତିକି ଭାରତୀୟମାନଙ୍କୁ ମଧ୍ୟ ଭାରତକୁ ଏଣ୍ଟ୍ରି କରାଯାଇପାରିବ ନାହିଁ। ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପଦକ୍ଷେପ, ଯାହାକି ଆମ ସରକାର ନେଇଛନ୍ତି। ତେବେ ଏହି ପଦକ୍ଷେପକୁ ନେଇ ଆପଣ କ'ଣ ମତାମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ।